ସେକ୍ଟର 15 ସ୍ଥିତ ସରନା ସ୍ପୋର୍ଟିଂ କ୍ଲବ ତରଫରୁ 16ତମ ତିନିଦିନିଆ ନକଆଉଟ୍ ଫୁଟବଲ ପ୍ରତିଯୋଗିତା 2021 ସେକ୍ଟର 15 ଚିପ୍ ଟାଇପ୍ ମାର୍କେଟ ପଡ଼ିଆଠାରେ ଆରମ୍ଭ ହୋଇଛି। ରାଉରକେଲା ଏସ୍ପି ମୁକେଶ ଭାମୁ ମୁଖ୍ୟ ଅତିଥି, ଉପକମିଶନର ସୁଧାଂଶୁ ଭୋଇ ସମ୍ମାନିତ ଅତିଥି ଓ ସେକ୍ଟର 15 ଥାନାଧିକାରୀ ପାର୍ବତୀ ହେମ୍ବ୍ରମ ଅନ୍ୟତମ ଅତିଥି ରୂପେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଖେଳ ଦ୍ୱାରା କେବଳ ଶାରୀରିକ ନୁହେଁ, ମାନସିକ ସୁସ୍ଥ ରହିବା ସହ ଭାଇଚାରା ବୃଦ୍ଧି ହୁଏ ବୋଲି ମତବ୍ୟକ୍ତ କରିଥିଲେ। ଏହି ପ୍ରତିଯୋଗିତାରେ 16ଟି ଦଳ ଓ 40 ବର୍ଷରୁ ଉର୍ଦ୍ଧ୍ୱ ଭେଟେରାନ ଖେଳାଳିଙ୍କୁ ନେଇ ଆଠଟି ଦଳ ନକଆଉଟ୍ ଭିତ୍ତିରେ ଫୁଟବଲ ଖେଳିବେ। ପ୍ରତିଯୋଗିତାରେ ବିଜେତା ଦଳକୁ 20,000 ଟଙ୍କା, ଉପବିଜେତା ଦଳକୁ 15,000 ଟଙ୍କା ଓ ଭେଟେରାନ ବିଭାଗରେ ବିଜେତା ଦଳକୁ 10,000 ଓ ଉପବିଜେତା ଦଳକୁ 7,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯିବ। ଏହା ସହ ଶ୍ରେଷ୍ଠ ଗୋଲକିପର, ଶ୍ରେଷ୍ଠ ଖେଳାଳି ଓ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳିଙ୍କୁ ସ୍ୱତନ୍ତ୍ର ପୁରସ୍କାର କରାଯିବ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଏହି ପ୍ରତିଯୋଗିତା 10 ତାରିଖରୁ ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଖେଳକୁ ରେଫ୍ରି ଭାବେ ସର୍ବଶ୍ରୀ ଭାନୁ ବାଉରୀ, ଥବିର ଗରୁଡ଼, ସୋମୁ ହାସାଦ, ସୁଶାନ୍ତ ଧାର୍ଡି ପ୍ରମୁଖ ପରିଚାଳନା କରୁଥିବା ବେଳେ ସର୍ନା ସ୍ପୋର୍ଟିଂ କ୍ଲବର ସଭାପତି ଦଶମତ ହେମ୍ବ୍ରମ, ଉପସଭାପତି ପିରୁ ହାସଦ, ସମ୍ପାଦକ ଦୁଃଖୀରାମ ହାସାଦ ଓ ସହସମ୍ପାଦକ ସଲକୁ ହେମ୍ବ୍ରମ, ସୁଧୀର ଜେନା, ଜୟନ୍ତୀ ଦାସ, ଭାଗବତ ହେମ୍ବ୍ରମ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂଗ୍ରାମୀ।